ସିମୁଳିଆ ପୋଲିସର ବଡ଼ ସଫଳତା। ଚୋରି ହୋଇଥିବା ଆଇଫୋନ୍ ମାଧ୍ୟମରେ ମିଳିଲା ଚୋରି ହୋଇଥିବା ମୋବାଇଲ। ମାତ୍ର ମୁଖ୍ୟ ଆଇଫୋନ୍ ପୋଲିସ ହାତରେ ଲାଗିପାରି ନଥିବାର ଜଣାପଡ଼ିଛି। ଚୋରର ସହଯୋଗୀମାନଙ୍କୁ ଅଟକ ରଖି ପୋଲିସ ଆଇଫୋନ୍ ଓ ଚୋରକୁ ଧରିବା ନିମନ୍ତେ ପଶ୍ଚିମବଙ୍ଗ ଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚରମ୍ପା ଡାହାଣୀଗଡ଼ିଆ ଅଞ୍ଚଳର ଯଶୋବନ୍ତ ନାରାୟଣ ଦୀକ୍ଷିତ ପରିବାର ସହିତ ଶନିବାର ଦିନ ସନ୍ଧ୍ୟା ସମୟରେ ଭଦ୍ରକ କାଳୀପୂଜା ବୁଲି ଯାଇଥିବା ବେଳେ ତାଙ୍କର ଏକ ଆଇଫୋନ୍ଟି ଚୋରି ହୋଇଯାଇଥିଲା। ସେ ଏ ବାବଦରେ ଭଦ୍ରକ ପୋଲିସକୁ ଅଭିଯୋଗ କରିଥିଲେ। ପରେ ସେ ମୋବାଇଲଟି ସିମୁଳିଆ ଥାନା ଅଞ୍ଚଳରେ ଥିବା ଜାଣିବାକୁ ପାଇବା ପରେ ସିମୁଳିଆ ଥାନାରେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଏଏସ୍ଆଇ କିଶୋର ଚନ୍ଦ୍ର ବେହେରା ଓ ସହଯୋଗୀ ମୋବାଇଲ ଥିବା ସ୍ଥାନ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତୁଳସୀ ଆଶ୍ରମ ନିକଟରେ ଥିବା ବଞ୍ଜାରନମାନଙ୍କ ଉପରେ ଚଢ଼ାଉ କରିଥିଲେ। ସେମାନଙ୍କ ନିକଟରୁ 25ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରିବା ସହିତ 15ରୁ 20 ପରିବାରକୁ ଥାନାକୁ ଆଣି ଅଟକ ରଖି ଛାନଭିନ କରୁଥିବା ବେଳେ ମୁଖ୍ୟ ଆଇଫୋନ୍ ପୋଲିସକୁ ଚକମା ଦେଇ ପଶ୍ଚିମବଙ୍ଗ ପଳାଇଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ ଆଇଫୋନ୍କୁ ପିଛା କରି ପଶ୍ଚିମବଙ୍ଗରୁ ମୁଖ୍ୟ ଅଭିଯୁକ୍ତକୁ ଧରିବା ନିମନ୍ତେ ଯାଇଥିବାର ଜଣାଯାଇଛି। ଏପଟେ ମୋବାଇଲ ଚୋରକୁ ପୋଲିସ ଧରିବାର ଖବର ପାଇବା ପରେ ଚୋରି ହୋଇଥିବା ମୋବାଇଲର ମାଲିକମାନେ ସିମୁଳିଆ ପୋଲିସ ଷ୍ଟେସନରେ ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଛି।
ପରିଚୟ ଦେଲ।
ପ୍ରଶାନ୍ତି ମହାନ୍ତି।
କ'ଣ ହେଇଛି?
ମୋବାଇଲ ମୋର ଚୋରି ହେଇଛି।
କେମିତି ଖବର ପାଇଲେ?
କେମିତି ସିମୁଳିଆରେ ଧରା ପଡ଼ିଛି ବୋଲିକି ତୁଳସୀ ଆଶ୍ରମରୁ ଜଣାଣି ପାଇଲି।
ସେଥିପାଇଁ ଥାନାକୁ ଆସିଛନ୍ତି? କ'ଣ କହୁଛନ୍ତି, କେତେ ଦିନ ହେଲା ମୋବାଇଲଟା ଚୋରି ହେଲା?
କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳୁ। କୋଉଠି ଯାଇଥିଲେ କି ମୋବାଇଲଟା ଚୋରି ହେଲା?
କାଳୀ ପୂଜା ବୁଲିବାକୁ ଯାଇଥିଲି।
କେବେ ଖବର ପାଇଲେ ଯେ ସିମୁଳିଆ ଥାନାରେ ମୋବାଇଲ ଅଛି ବୋଲି?
ସକାଳୁ ଖବର ପାଇଲି, ଜଣେ ଫୋନ କରି କହିଲେ।
କ'ଣ କହିଲେ?
କହିଲେ ତମ ମୋବାଇଲ ଚୋରି ହେଇଛି, 80ଟା ମୋବାଇଲ ଧରା ପଡ଼ିଛି, ଯାଆନ୍ତୁ ଦେଖିବେ।
କେତେଟା ମୋବାଇଲ ଧରା ପଡ଼ିଛି?
80ଟା ମୋବାଇଲ।
ତେଣୁ ଆପଣ ଭାବୁଛନ୍ତି ଆପଣ ମୋବାଇଲଟି ସୁରକ୍ଷିତ ଅବସ୍ଥାରେ ଅଛି?
ଅଛି ବୋଲି ଭାବୁଛୁ, କ'ଣ ଆମେ ଜାଣିପାରୁନୁ।